ଏଥିରେ ଡିରେକ୍ଟର ଅଛନ୍ତି, ଡିରେକ୍ଟର କମ୍ କୋରିଓଗ୍ରାଫର ସୁଧାକର ବସନ୍ତ। ଏଇଟା କପି ବେଷ୍ଟ ଫିଲ୍ମ ନୁହେଁ, ଏଇଟା ପୁରା ନିଛକ କାହାଣୀ। ସଲାମ୍ ଭୁବନେଶ୍ୱର କ୍ରାଇମ୍ ଉପରେ ପୁରା ଆକ୍ସନ୍ ମୁଭି। ବହୁତ ସାରା ଆର୍ଟିଷ୍ଟ ଏଥିରେ ଭରପୁର ଅଛନ୍ତି, ମନୋରଞ୍ଜନ ଅଛି, ଆକ୍ସନ୍ ଅଛି, ବେସିକାଲି ଆକ୍ସନ୍ ମୁଭି ପୁରା। ସେ 4 ମାସ ହେଲା ହିରୋ, ସେ ପୁରା ଜିମ୍ ଯାଇ ନିଜ ବଡି ବନେଇ ସେ ପୁରା ଆକ୍ସନ୍ ପାଇଁ ପୁରା ଦମଦାର। ଆପଣମାନେ ଦେଖିଲେ ଜାଣିବେ।
ଫିଲ୍ମ ନାଁ ହେଲା ସଲାମ୍ ଭୁବନେଶ୍ୱର। ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ଗୋଟେ ଚ୍ୟାଲେଞ୍ଜର ସହିତ ଆମର ଡାଇରେକ୍ଟର ସୁଧାକର ସାର୍ ଏ ମୁଭିଟିକୁ ଗୋଟେ ରିସ୍କର ସହିତ କରୁଛନ୍ତି। ଏଇଟା ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ଏ ଷ୍ଟୋରିର story line. Heavy action movie ହେବ ବୋଲି ମୋର ଆଶା। ଏବଂ ଆଗରୁ ବି ମୁଁ ଆପଣମାନଙ୍କୁ କହିଛି, ମୁଁ ଯେତେଟି ବି ମୁଭି କରିବି ଆକ୍ସନ୍ ବେସିକ୍ ମୁଭି କରିବି। ରୋମାଣ୍ଟିକ୍ ଇମୋସନ୍ ଥିଲେ ମଧ୍ୟ ମୋ ମୁଭିରେ ସ୍ପେସିଆଲି ବେଶୀ ଆକ୍ସନ୍ ଆପଣମାନେ ଦେଖିବା ପାଇଁ ପାଇବେ।
ଏଇଟା ମୋ ଫାର୍ଷ୍ଟ ମୁଭି ହେଉଛି, ମୁଁ ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏମିତିକିଆ ମୁଭି ଯଦି ମୁଁ ଏଣ୍ଟ୍ରି କରିବି ସଲାମ୍ ଭୁବନେଶ୍ୱର, ସେଠି ଏଇଟା ଗୋଟେ ଆକ୍ସନ୍ ମୁଭି। ତ ଆକ୍ସନ୍ ମୁଭିରେ ତ ଆପଣ ଜାଣିଛନ୍ତି କି ହାଇ ଲେବୁଲ୍ ବଜେଟ୍ ରହିବ ଏଠି, ଆଉ ରହିବ ଆକ୍ସନ୍ ପୁରା ଧମାକେଦାର ରହିବ ପୁରା। ଆକ୍ସନ୍ ମୁଭି ଦେଖିବା ବେଳକୁ ଅରୁନ୍ଧତୀ ଏବେ ସବୁଠୁ ଫେମସ୍ ମୁଭି ହେଇଥିଲା। ତ ମୁଁ ସେଇଠି ଦେଖିକି ଶିଖିକି ମୁଁ ସାର୍ଙ୍କୁ ଟିକେ କମ୍ପିଟ୍ କରିବା ପାଇଁ ଚେଷ୍ଟା କରିବି।
ଆକ୍ସନ୍ ଭିତ୍ତିକ ସିନେମା ବହୁତ ଦିନ ପରେ ମୁଁ ଯଦି କହିବି ଟୋଟାଲ୍ ଫୁଲ୍ ଆକ୍ସନ୍ ଗୋଟେ କରିଥିଲୁ, ଏଇ ରାଜବୀର ହିରୋ ଥିଲେ ଅରୁନ୍ଧତୀ। ଏବେ ପୁଣି ଗୋଟେ ଆକ୍ସନ୍ ସିନେମାକୁ ନେଇକି ଆମେ ଆଗେଇଛୁ। ସିନେମାଟି ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ ଏବଂ ସିନେମାଟି ଦର୍ଶକମାନଙ୍କ ମନକୁ ଛୁଇଁବ, ଆଉ ଦର୍ଶକମାନେ ସିନେମାଟି ଦେଖିଲା ପରେ ନିଶ୍ଚିତ କହିବେ ସଲାମ୍ ଭୁବନେଶ୍ୱର।